Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁ ଆପଣ ଜାଣିଥିବେ, ଅଷ୍ଟମ ବେତନ କମିଶନ ଯେଉଁ ଲାଗୁ ହେଲା, ସେଥିରେ ପେନସନ୍ ବୃଦ୍ଧି ହେବ କି ନାହିଁ। ତ ଏଇଟା କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ନୋଟିସ୍ ଆସିଛି, ଯେଉଁଥିରେ କି ଆମେ ଦେଖିବା ପେନସନ୍ ଭୋଗୀ ବା ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆମେ କହିପାରିବା। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। କାହିଁକିନା ଯେଉଁ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଆପଣମାନଙ୍କର ପେନସନ୍ ବୃଦ୍ଧି ହେବ କି ନାହିଁ, ଯେଉଁ ବର୍ତ୍ତମାନ ଡିବେଟ୍ ଚାଲିଛି, ତାକୁ ନେଇ ଗୋଟେ କ୍ଲାରିଫିକେସନ୍ ରହିଛି। ଆମେ ଦେଖିବା ସେ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ ଯେଉଁଟା ଶ୍ରୀ ଗୋପାଳ ମିଶ୍ର ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କ ପାଖରୁ ଯେଉଁଟା ଆଇଛି ଆମର, ଦେଖନ୍ତୁ, ପେନସନ୍ ରିଗାର୍ଡ଼ିଂ ଗୋଟେ ମାର୍ଚ୍ଚ 29, 2025ରେ ଚିଠି ଯାଇଛି to all staff side member of National Council JCM ଯେଉଁ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇଛି। ଦେଖନ୍ତୁ, brief on meeting held with Secretary Pension। ଯେଉଁ ମିଟିଂ ହେଇଥିଲା, ମୁଁ ଆପଣଙ୍କୁ ଚିଠିଟି ଦେଖେଇଦେଲି, ଯେଉଁଟା 29/3/2025ରେ ଥ୍ରୋ ଭିଡ଼ିଓ କନଫରେନ୍ସରେ ହେଇଥିଲା, on provision on pension disparity ଯେଉଁ ରହିଛି ପାସ୍ ଇନ୍ ଫାଇନାନ୍ସ ବିଲ୍। ଯେଉଁ ପାର୍ଲିଆମେଣ୍ଟର ଫାଇନାନ୍ସିଆଲ ବିଲ୍ ପାସ୍ ହେଲା ପରେ ଯେଉଁ ପେନସନ୍ ଡିସ୍ପାରିଟିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାକୁ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କର, ସେଟାକୁ ସରକାର କ୍ଲିଅର କ୍ଲାରିଫାଏ କରିଛନ୍ତି। The Government of India, while moving the finance bill for approval of Parliament, has included a chapter ଯେଉଁଟାକି validation of the Central Civil Services ଯେଉଁ ପେନସନ୍ ରୁଲ୍ ଅଛି, principle for expenditure on pension liability, the Consolidated Fund of India ଯେଉଁ ରହିଛି, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା। Through this, the government has got authority to establish distinction among pensioner which may emanate from the accepted recommendation of the Central Pay Commission, and in a particular a distinction, ଯେଉଁ distinction ରହିଛି ବା ଅଲଗା କରିବା ପେନସନକୁ, may be made on the basis of the date of retirement of a pensioner or date of operationalization and accepted recommendation of the Central Pay Commission. ସେଇ ରିଗାର୍ଡ଼ିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। After the passage of the finance bill in Parliament, ଯେଉଁ ଫାଇନାନ୍ସ ବିଲ୍ଟା ପାର୍ଲିଆମେଣ୍ଟରେ ପାସ୍ ହେଲା, ଆପଣ ଜାଣିଥିବେ କିଛି ଦିନ ତଳେ, there was opposition inside the Parliament and outside by the staff side of the National Council ଜେସିଏମ୍ଙ୍କ ତରଫରୁ, ଯେଉଁଟାକି ବିରୋଧ କରାଯାଇଥିଲା, ସରକାରଙ୍କୁ କ୍ଲାରିଫିକେସନ୍ ମଗାଯାଇଥିଲା। Also by the various pensioner association ଯେଉଁ ଅଛନ୍ତି, ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କ ଯେଉଁ ଆସୋସିଏସନ୍ ସଂଘ ଅଛି, ତାଙ୍କ ତରଫରୁ। Since it take away the parity in pension recommended by the 7 CPC implemented by the Government of India. Moreover, since the 8 CPC has been announced, ତ ଆପଣ ଜାଣିଥିବେ ଯେଉଁ ଏଇଟ୍ ପେ କମିଶନ ଆନାଉନ୍ସ କରାହେଇଛି, all over the country we are concerned about their pension revision, also for maintaining the parity between the pensioner who retired prior to 1/1/2026। ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ କରିବେ, ତ ସେମାନଙ୍କୁ ଏଠି ଦେଖନ୍ତୁ କ୍ଲିଅରଲି ଲେଖା ହେଇଛି 1/1/2026, ଅର୍ଥାତ୍ ଏଇଟ୍ ପେ କମିଶନ ଯେବେ ଲାଗୁ ହେବ, ତା ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ କରିବେ, ତ ସେମାନଙ୍କ ପାଇଁ ଏଇଟ୍ ପେ କମିଶନ ଲାଗୁ ହେବ କି ନାହିଁ। Those who will be retired after 1/1/2026, ତ ଏଇଟ୍ ପେ କମିଶନ ଲାଗୁ ହେଲା ପରେ ଯେଉଁ କର୍ମଚାରୀ ରିଟାୟାରମେଣ୍ଟ କରିବେ, ତାଙ୍କ ପାଇଁ ଏଇଟ୍ ପେ ଲାଗୁ ହେବ କି ନାହିଁ ପେନସନରମାନଙ୍କ ପାଇଁ। ଆକ୍ସେପ୍ଟେଡ୍ ଡେଟ୍ ଅଫ୍ ରେକମେଣ୍ଡେସନ୍ ଯେଉଁ ଏଇଟ୍ CPC ରହିଛି। In this situation, Secretary Pension, Department of Pension and Pension Welfare convene meeting with the staff ସାଇଡ଼୍ଙ୍କ ଯେଉଁ ମେମ୍ବର ଅଛନ୍ତି ଷ୍ଟାଣ୍ଡିଂ କମିଟି ସହିତ, ନ୍ୟାସନାଲ୍ କାଉନସିଲ୍ ଜେସିଏମ୍, ତାଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା। Also with few pensioner association through video କନଫରେନ୍ସରେ meeting ହେଇଥିଲା, ଯେଉଁଥିରେ କି the staff side was represent in the meeting by the following, ଯେଉଁମାନେ ଉପସ୍ଥିତ ଥିଲେ ଶ୍ରୀଗୋପାଳ ମିଶ୍ର, ଗୁମନ ସିଂ, ସି ଶ୍ରୀକୁମାର ଭୋସଲେ, ଶଙ୍କର ରାଓ, ରୂପକ ସରକାର। ତ ଯେଉଁମାନେ ଆପଣ ଜାଣିଥିବେ, ଷ୍ଟାଫ୍ ସାଇଡ଼୍ଙ୍କର ଯେଉଁ ବିଭିନ୍ନ ସଂଘ ଅଛି, ତାଙ୍କର ଲିଡରସିପ୍ ଏମାନେ ନେଉଛନ୍ତି। We protested and oppose the move of the government for taking the authority of Parliament for establishing disparity among pensioners, and such discrimination among the pensioner is clear violation of the Supreme Court judgment କୁ violation କରୁଛି ବୋଲି ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ କୁହାଯାଇଥିଲା। Also a threat on recommendation of the ଯେଉଁଟା କୁହାଯାଇଛି 7 CPC which was accepted by the government for maintaining parity, ଯେଉଁଟା ସେଭେନ୍ ସିପିସିର ରେକମେଣ୍ଡେସନ୍ ରହିଛି, ସରକାର ଆକ୍ସେପ୍ଟ କରିବେ ଯେଉଁ ମେଣ୍ଟେନିଂ ଗୋଟେ ପାରିଟି, ସମାନତା ରକ୍ଷା କରିବେ between pensioner who retired prior to 1/1/2016 ଆଉ 1/1/2016 ପୂର୍ବରୁ ଯେଉଁମାନେ ରିଟାୟାର୍ଡ ହେଇଥିଲେ ଏବଂ ପରେ ଯେଉଁମାନେ ରିଟାୟାର୍ଡ ହେଇଥିଲେ, ସେଭେନ୍ ସିପିସିରେ ସେମାନଙ୍କର ପାରିଟିଟାକୁ ମେଣ୍ଟେନ୍ କରାଯାଇଥିଲା। କିନ୍ତୁ ଏଇଟ୍ ସିପିସିରେ ସେଇଟା କୁହାଯାଇଛି, "Government having announced the eight CPC, the present decision has come a big blow on the pensioner. Hence this need to be reconsider." ଏବଂ ଏଟାକୁ ରିକନସିଡର କରିବାକୁ କୁହାଯାଇଛି and withdraw by the government. ଏବଂ ଗଭର୍ଣ୍ଣମେଣ୍ଟ ଏଟାକୁ ୱିଡ୍ରୋ କରିବାକୁ କୁହାଯାଇଛି। Our view are supported by pensioner association also. Responding to the view of expressed by the staff side member and the representative of the pensioner association, secretary pension ଯିଏ ଥିଲେ ସରକାରଙ୍କ ତରଫରୁ, ସିଏ ଫଲୋଇଂ କିଛି ଲାଇନ୍ ଯେଉଁଟାକି ସରକାରଙ୍କର କ'ଣ ରହିଛି ଶୁଣେଇଛନ୍ତି, ଯେଉଁଟା ଆମେ ଦେଖିବା। Since the fifth ଆଉ six CPC has maintain disparity between pensioner who retired before 1 January 1996 before after 1 ଜାନୁଆରୀ 2006, ଯେଉଁ ହେଇଥିଲା ଆମର ପଞ୍ଚମ ଏବଂ ଷଷ୍ଠ ପେ କମିଶନରେ, which the government also agree and implemented those recommendations. However, government was not having any authority in the pension rule for providing such distinction according to the Supreme Court. Hence, government for having that authority, the provision have been incorporated in the CCS pension rule ଯେଉଁଟାକି ନିୟମରେ ଅଛି। The apprehension that the parity between pensioner given by the 7 CPC implemented by the government will taken away is not correct, since it is already there. The same will continue to be there with the 8 CPC also. ଏବଂ ସରକାରଙ୍କ ତରଫରୁ କୁହାଯାଇଥିଲା, ଯେଉଁ ପାରିଟିଟା ମେଣ୍ଟେନ୍ ହେବ ସେଇଟା ଏଇଟ୍ ସିପିସିରେ ବା ଏଇଟ୍ ପେ କମିଶନରେ ମଧ୍ୟ ସେଇ ପାରିଟିଟା ମେଣ୍ଟେନ୍ ହେବ। ଅର୍ଥାତ୍ 1/1/2026 ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ କରିବେ, 1/1/2026 ପରେ ଯେଉଁମାନେ ରିଟାୟାର୍ଡ଼ କରିବେ, ସେମାନଙ୍କ ପାଇଁ ଏଇଟ୍ ପେ କମିଶନର ଲାଭ ମିଳିବ। ଏଠି ମଧ୍ୟ କୁହାଯାଇଛି also, hence there is nothing to worry. ଏବଂ ସେଥିରେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ ପେନ୍ସନରମାନଙ୍କୁ ବା ସରକାରୀ କର୍ମଚାରୀଙ୍କୁ। Government is committed to the welfare of pensioner. ଏବଂ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସେମାନଙ୍କର କେମିତି ଉନ୍ନତି ହେଇପାରିବ, ଅର୍ଥାତ୍ ଭଲ ସେମାନଙ୍କ ପାଇଁ ଯେଉଁଟା ହେଇପାରିବ ସେଇଟା ସରକାର କରିବେ। In the view of the above clarification given by the Secretary of Pension, we demanded that the review, ଯେଉଁଟାକି ରିମୁଭ୍ ଅଫ୍ ଫିୟର ନା ଆପ୍ରିହେନ୍ସନ୍ ଯେଉଁ ରହିଛି in the mind of the pensioner କୁ ସେଇଟା ରିମୁଭ୍ କରିବାକୁ, ଯେଉଁ ଡର ରହିଛି ପେନ୍ସନରଙ୍କ ମଧ୍ୟରେ। Government should issue a clarification in this regard. ଏବଂ ସରକାର ଆ ଉପରେ ଗୋଟେ କ୍ଲାରିଫିକେସନ୍ ଜାରି କରନ୍ତୁ। The same should be included in term of reference. ଏବଂ ସେଟାକୁ ଟର୍ମ ଅଫ୍ ରେଫରେନ୍ସରେ, ଏଇଟ୍ ସିପିସିର ଟର୍ମ ଅଫ୍ ରେଫରେନ୍ସରେ ସେଟାକୁ ଯେଉଁଟାକି already demanded by the staff side. Secretary Pension assure that a clarification will be issue in this regard. ଏବଂ ସରକାର ଆ ଉପରେ ଗୋଟେ କ୍ଲାରିଫିକେସନ୍ ମଧ୍ୟ ଇସ୍ୟୁ କରିବେ। On a query about restoration of commuted portion of pension after 12 year ଯେଉଁ ରହିଛି, he inform that it has been decided to refer to the matter. Eight ସିପିସିରେ ଏ ମ୍ୟାଟରକୁ କନସିଡର କରାଯାଇପାରେ ବୋଲି ଆଶା କରାଯାଉଛି। Will be updating you about further development in this regard. ଏବଂ ଆ ଉପରେ ଫର୍ଦର ଡେଭଲପମେଣ୍ଟ କ'ଣ ରହିଲା, ସରକାରଙ୍କର ନୀତିଗତ ନିଷ୍ପତ୍ତି ଉପରେ ସେ ମଧ୍ୟ ଅପଡେଟ୍ ଦେବେ। ଏଠି ଦେଖନ୍ତୁ, ସେକ୍ରେଟାରୀ ଯିଏ ଅଛନ୍ତି ଶିବଗୋପାଳ ମିଶ୍ର, ଜେସିଏମ୍ କାଉନସିଲର, ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡେଟ୍ ପାଇପାରିବେ। ଧନ୍ୟବାଦ।